ଗତ 17/10/2023 ରାତି 12ଟା ସମୟରେ ଆମର ପୁରୀ ବାଇପାସ ରୋଡ଼ ଅଲ୍ଟି ଗ୍ରୀନ୍ ଇଲେକ୍ଟ୍ରିକ୍ ସୋରୁମ୍ର ସିକ୍ୟୁରିଟି ଗାର୍ଡ଼କୁ କିଛି ଆଣ୍ଟି ସୋସିଆଲ ଯାଇକି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେଇ କେସ୍ର ତଦନ୍ତ କରିକି ଆମର ସ୍ପେଶାଲ ସ୍କ୍ୱାଡ଼ ଏବଂ ବରଗଡ଼ ଥାନାର ପୋଲିସ ଅଫିସର୍ସ ମାନେ କାଲି ରାତିରେ ରେଡ଼୍ କରିକିରି ଆକ୍ୟୁଜ୍କୁ ଧରିଛନ୍ତି। ସେ ଆକ୍ୟୁଜ୍ ମାନେ ଏକାଧିକ କେସ୍ରେ ମଧ୍ୟ ଆଗରୁ ଇନଭଲ୍ଭ ଅଛନ୍ତି। ଖାରବେଳ ନଗର ଏବଂ ମଞ୍ଚେଶ୍ୱର ଥାନାରେ ମଧ୍ୟ କେସ୍ ସେମାନେ ଥିଲେ। ସେଇଭଳି ଆକ୍ରମଣ କରିକି ଲୋକଙ୍କଠାରୁ ମୋବାଇଲ ଏବଂ ମୂଲ୍ୟବାନ ଜିନିଷ ସବୁ ଲୁଟ୍ କରନ୍ତି। ତାକୁ ଧରିଛୁ, ଆଜି ଆମେ କୋର୍ଟ ଚାଲାଣ କରିବୁ।
ସାର୍, କଥା ହଉଛି ସେ ଆକ୍ୟୁଜର ନାଁ କଣ ଏବଂ ତା ନାଁରେ କେତେ ପ୍ରିଭିୟସ କେସେସ୍ ଅଛି?
ଆକ୍ଚୁଆଲି ଆକ୍ୟୁଜ୍ ଆମର ଅଛି ସେ ନେଉଳ ବୋଲି ଯିଏ ଆକ୍ୟୁଜ୍ ଅଛି, ତା ନାଁ ହେଉଛି ରାହୁଲ କୁମାର ସାହୁ। ତାକୁ ଆମେ ତା ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଆଉ କ'ଣ କ'ଣ ତାର ଅଛି। ଦୁଇଟା କେସ୍ ଆମେ ଅଲରେଡ଼ି ପାଇଯାଇଛୁ, ଆଉ ଫର୍ଦର କ'ଣ କେସ୍ ଅଛି ତାର ଆଣ୍ଟି ସୋସିଆଲ ହିଷ୍ଟ୍ରିଟା ଟୋଟାଲ୍ ଆମେ ଭେରିଫିକେସନ୍ କରିବୁ।
ସାର୍, ଆକ୍ରମଣ ପଛର କାରଣ କଣ ଥିଲା? ବ୍ୟକ୍ତିଗତ ଶତ୍ରୁତା ନା କିଛି ଲୁଟପାଟ ଉଦ୍ଦେଶ୍ୟ?
ନାଇଁ, ସେ କିଛି ଲୁଟ୍ ଉଦ୍ଦେଶ୍ୟରେ ସେ ସିକ୍ୟୁରିଟି ଗାର୍ଡ଼ଠୁ ମୋବାଇଲ ଏବଂ କିଛି ଇଏ କରିବା ପାଇଁ ଚେଷ୍ଟା କରିଥିଲେ।
ସେ ଆଗରୁ କୋଉ କୋଉ କେସ୍ ମଞ୍ଚେଶ୍ୱରରେ?
ଆଗରୁ ମଞ୍ଚେଶ୍ୱରରେ ଗୋଟେ କେସ୍ ଅଛି ଏବଂ ଖାରବେଳ ନଗରରେ ଅଛି। ତାକୁ ଆମର ଇନଭେଷ୍ଟିଗେସନ୍ ଆରୁ ଡିଟେଲ୍ ଇଣ୍ଟରୋଗେସନ୍ରେ ବାହାର କରିବୁ ସେଥିରେ କ'ଣ ଅଛି।
ନା କ'ଣ ଜବତ କ'ଣ କରିଛନ୍ତି ତାକୁ?
ଗୋଟେ ଖଣ୍ଡା ତାଠୁ ଜବତ ହେଇଛି, ଆଉ ତାର ଆଉ କିଛି ଯଦି କିଛି ଆସୋସିଏଟ୍ ଅଛନ୍ତି ସେଇଟା ଇନଭେଷ୍ଟିଗେସନରେ ବାହାରିବ।
ସାର୍, କୁହାଯାଉଛି ଯେ ରାହୁଲ,
ସାର୍, ଇଏ କେବଳ ଗୋଟିଏ ନା ଅନ୍ୟ କିଏ କିଏ ଅଛନ୍ତି ତା ସହ, ନେଉଳ ସହ?
ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଇନଭେଷ୍ଟିଗେସନ୍ କରୁଛୁ, ବାହାର କରିବୁ ଫର୍ଦର।
ସାର୍, କୁହାଯାଉଛି ରାହୁଲର ବାପା ଜଣେ ପରିବା ବେପାରୀ, ଇଏ ଗୋଟେ ପାଠ ପଢୁଆ ପିଲା, ବିଏ ଫାର୍ଷ୍ଟ ଇୟର ପଢୁଥିଲା। ହଠାତ୍ ଏକ ଅପରାଧ ଦୁନିଆରେ ପାଦ ଦେବା, ମଞ୍ଚେଶ୍ୱରରେ ଗୋଟେ ହଣାକୁଟା କରିବା, ଖାରବେଳ ନଗରରେ ଗୋଟେ ବୋମା ମାଡ଼ କରିବା, ଆଉ ବରଗଡ଼ ଥାନା ଏରିଆରେ ପୁଣି ଏକ ହଣାକୁଟା କରିବା। କୁହାଯାଉଛି ଯେ ରାହୁଲ ତାର ଏକ ନୂଆ ଗ୍ୟାଙ୍ଗ ଗଢୁଥିଲା, ତାର କିଛି ସହଯୋଗୀ ଏବେ ବି ଫେରାର ଅଛନ୍ତି, ଯିଏକି ଏଇଭଳି ଭାବରେ ଲୋକଙ୍କ ଭିତରେ ଆତଙ୍କ ଖେଳାଇବା ତାର କାମ ଥିଲା। କାରଣ ଏଇ ପ୍ରିଭିୟସ ଦିଟା ଇନସିଡେଣ୍ଟ ଆଉ ଏ ଇନସିଡେଣ୍ଟ ପରେ ଯାହା ଜଣାପଡୁଛି, ଆପଣଙ୍କ ଇନଭେଷ୍ଟିଗେସନ କଣ କହୁଛି?
ଆମର ଇନଭେଷ୍ଟିଗେସନ୍ ସେଇଟା ଆମେ ଚାଲିଛି ବର୍ତ୍ତମାନ। ସେଇ ଯାହା ବି ତା ଭିତରେ ତାର ଆକ୍ଟିଭିଟିଜ୍ ଅଛି ଆମେ ସେଗୁଡ଼ା ସବୁଗୁଡ଼ା ଭେରିଫାଏ କରୁଛୁ, ତା ଡିଟେଲ୍ ବାହାରିବ ଯାହା, ତାପରେ ଆମେ ଆକ୍ସନ୍ ନେବୁ।